ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଜାନୁଆରୀ 20ରେ ଶପଥ ନେବେ। ଟ୍ରମ୍ପ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଏହି ତାଲିକାରେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ରହିଛନ୍ତି। ହେଲେ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ବି ରାଜନୈତିକ ଏବଂ କୂଟନୈତିକ ମହଲରେ ଚର୍ଚ୍ଚା ଧରିଛି। ଗତବର୍ଷ ସେପ୍ଟେମ୍ବରରେ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ପରିଷଦରେ ଯୋଗ ଦେବା ପାଇଁ ନ୍ୟୁୟର୍କ ଯାଇଥିଲେ। ସେହି ସମୟରେ ଟ୍ରମ୍ପ ଏକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଟ୍ରମ୍ପ ବିଶ୍ୱାସ କରିଥିଲେ ଯେ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ସାକ୍ଷାତ ତାଙ୍କ ନିର୍ବାଚନୀ ଭାବମୂର୍ତ୍ତିକୁ ସୁଦୃଢ଼ କରିବ। ତେବେ ଅନ୍ୟ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀମାନେ ଟ୍ରମ୍ପଙ୍କୁ ସମର୍ଥନ କରିବା ସହ ତାଙ୍କୁ ସାକ୍ଷାତ କରିଥିଲେ। ମୋଦିଙ୍କ ସହ ଏକ ସାକ୍ଷାତ ଟ୍ରମ୍ପଙ୍କ ସମର୍ଥନ ଓ ଆମେରିକା ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଇଥାନ୍ତା। ଟ୍ରମ୍ପ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ କିନ୍ତୁ ମୋଦି ଟ୍ରମ୍ପଙ୍କୁ ଭେଟି ନଥିଲେ, ଯାହାଫଳରେ ଟ୍ରମ୍ପ ଅସନ୍ତୁଷ୍ଟ ହୋଇଯାଇଥିଲେ। କିନ୍ତୁ ଭାରତ ଏହାକୁ ଖାତିର କରିନଥିଲା। ତଥାପି ଟ୍ରମ୍ପ ନିର୍ବାଚନ ଜିତି ପୁଣି ଥରେ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ତେବେ ଟ୍ରମ୍ପଙ୍କ ଏହି ଶପଥ ଗ୍ରହଣ ସମାରୋହ ପାଇଁ ପ୍ରାୟତଃ ସେହି ନେତାଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନେ ଟ୍ରମ୍ପଙ୍କୁ ଖୋଲାଖୋଲି ଭାବେ ସମର୍ଥନ କରୁଥିଲେ। ଆଉ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଇନା ସହିତ ସମ୍ପର୍କ ବିଗିଡ଼ିବାକୁ ଦୃଷ୍ଟିରେ ରଖି ଟ୍ରମ୍ପ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯିବ କି ନାହିଁ, ତାହା କଳ୍ପନା ଜଳ୍ପନା ମଧ୍ୟରେ ରହିଛି। ତେବେ ମୋଦି ଆମେରିକା ଯିବେ କି ନାହିଁ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।